ଭାଇ, ବଡ଼ ଡାଇନୋସର। ଓହୋ।
ପ୍ୟାକିସେଫାଲୋସରସ୍। ଇଏ ହେଉଛି ଏଙ୍କାଇଲୋସରସ୍।
ଡର ଲାଗୁଛି।
ସ୍କେଲିଡୋସରସ୍ ଜୀବକୁ ଦେଖନ୍ତୁ। ଏହାର ପିଠିରେ ସାତ ଧାଡ଼ି ଧାରୁଆ କଣ୍ଟା। ଏହାର ଓଜନ ଥିଲା 70ରୁ 80 ଟନ୍, ଯାହା ହାତୀଠାରୁ ମଧ୍ୟ ଅଧିକ।
ଇଏ ହେଉଛି ଏକ ମାଂସାହାରୀ ସରୀସୃପ ଡାଇମେଟ୍ରୋଡନ୍। ଏହାର ପିଠିରେ ବୋଇତର ପାଲ ଭଳି ଏକ
ତ ଭାଇ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ତ ଏଣ୍ଟ୍ରି ପଏଣ୍ଟଟା ଏଇପଟେ ଆପଣ ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ମିଳିଯିବ ସାଇନ୍ସ ପାର୍କ ଭିତରେ ତ ଡ୍ରାଗନ୍ ପାର୍କଟା, ଡାଇନୋସର ପାର୍କଟା। ତ ଏଠି ଲେଖା ହେଇଛି, ଆପଣ ଦେଖିବାକୁ ଡାଇନୋସର ଆଲାଇଭ୍ ଲେଖା ହେଇଛି। ତ ଭାଇ, ମୋତେ ଲାଗୁଛି ବହୁତ ସୁନ୍ଦର ହେଇଥିବ ଭିତରେ। ତା ଭିତରୁ ଯିବା, ଦେଖିବା ଭାଇ, କେତେ ସୁନ୍ଦର ହେଇଛି ଭାଇ। ଏଇଟା ହେଉଛି ଆପଣ ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ତ ଭାଇ, ଫାଇନାଲ୍ ଆମେ ଭିତରକୁ ଆସିଯାଇଛୁ ସାଇନ୍ସ ପାର୍କ ଭିତରକୁ। ତ ଆପଣମାନଙ୍କୁ ଦେଖେଇବେ ଆମର ଡାଇନୋସର ପାର୍କ ଯେଉଁ ନୂଆ ଖୋଲିଯାଇଛି ଭୁବନେଶ୍ୱରର। ଭାଇ, ଏଇଟା ଆମର ହେଉଛି ଆଚାର୍ଯ୍ୟପୁର ଛକଠୁ ମାତ୍ର ହେବ 1 କିଲୋମିଟର ନୁହଁ, ହାଫ୍ କିଲୋମିଟର ପାଖାପାଖି ହେବ। ତ ଷ୍ଟାର୍ଟ କରିବା ଦେଖିବା ପାଇଁ। ଦେଖ ଏଇ ତ ହଁ ଭାଇ, ଇଏ ହେଉଛି ଆମ ଆଦିମାନବ ଭାଇନା, ତାଙ୍କର ପୁଅ ଏଠି ଛିଡ଼ା ହେଇଛନ୍ତି। ଆଉ ଭିତରେ ବସୁଛନ୍ତି ତାଙ୍କର ବୋଧେ ଧର୍ମପତ୍ନୀ, ନାଇଁ, ତାଙ୍କ ବଡ଼ ଭାଇ ମଉସା ବସୁଛନ୍ତି ଭିତରେ। ନାଇଁ, ଇଏ ତାଙ୍କର ଧର୍ମପତ୍ନୀ। ତ ଆକ୍ଚୁଆଲି ଦେଖିବାକୁ ଗଲେ ଏପଟେ ଦେଖନ୍ତୁ, ଗୋଟାଏ ବାଘ ଦେଖିବାକୁ ମିଳିବ, ଥୁଆ ହେଇଛି। ତ ବାଘ ଟିକେ ଟିକେ ନାକୁ ଲାଗୁଛି ବହୁତ ଭାଇ ଖୁଙ୍କାର ବାଘଟା ଏଇଟା। ତା ପାଖରେ ଦେଖନ୍ତୁ, ଏଠି ଗୋଟେ ବସିଛି ଆମର ବଣ ମଣିଷ। କ'ଣଟା ଏଇଟା? ତା ମୁହଁଟା, ଫେସ୍ଟା ପାଖାପାଖି ଦେଖାଯାଉଛି, କିନ୍ତୁ ଦେଖାଯାଉଛି କି କହିବାକୁ ଗଲେ ଗୋଟେ ଟାଇପ୍ର ଚିଲ ଟାଇପ୍ର ମୁହଁ କରୁଛନ୍ତି। ଆଉ ଏଇଟା ତ କ୍ୟାକ୍ଟସ୍ କୁହନ୍ତି। ଆଉ ଦେନ୍ ତା ପାଖରେ ଦେଖିବାକୁ ମିଳିବ ଏଠି ଗୋଟେ ହରିଣ। ଭାଇ ଦେଖ, ଏଇଟା ମସ୍ତ ଲାଗୁଛି ହରିଣଟା। ତା ଯେଉଁ ଶିଙ୍ଗ ହେଇଛି ନା ଭାଇ, ଦେଖନ୍ତୁ ଏଇଟା ସାଇଡ଼୍ରେ ଆପଣ ଦେଖିବାକୁ ମିଳିବ କି ପ୍ରାୟ ହଲିଉଡ଼ ମୁଭି ମାନଙ୍କ ଜିନିଷ ଦେଖିବାକୁ ମିଳିବ। ଏ ହରିଣଟା ଏଇଟା ସଲମାନ ଭାଇ ହରିଣ କି ସେଇଟା କି ନା ନା, ଏଇଟା କି ଅଲଗା। ଓହୋ ଭାଇ, ଏ ହାତୀ ଦେଖନ୍ତୁ। ଏ ହାତୀଟା ନା, ତା ଦାନ୍ତ ଦେଖନ୍ତୁ କେତେ ବଡ଼ଟି ହେଇଛି। ଆଉ ପ୍ରଜାତିର ଏଠି ଜିନିଷ ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ ଭାଇ, ଏଇଟା ହେଉଛି ତା ଓରିଜିନାଲ୍ ଫଟୋଟା ଏଇ ଟାଇପ୍ର। ଆକ୍ଚୁଆଲି ଏଇଟା ଗୋଟେ ଫିଲ୍ମ ଥିଲା, ସେ ଫିଲ୍ମ ନାଁଟା ହେଉଛି କ'ଣ, ଗୋଟେ କାର୍ଟୁନ୍ ମୁଭି ଦେଖିଥିଲେ ଏଇ ଫଟୋଟା, ସେଇ ଫଟୋଟା ହିଁ ଥିଲା ଆକ୍ଚୁଆଲି। ହଁ, ତ ଏଇ ଟାଇପ୍ର ଆପଣଙ୍କୁ ଏଠି ଗୋଟେ ଏଣ୍ଟ୍ରି ମିଳିବ। ସେଠି ବହୁତ ସାରା ଟିଭି ଥୁଆ ହେଇଛି ସେଠି ଜିନିଷ ଦେଖିବା ପାଇଁକି। ତ ଏପଟ ସାଇଡ଼୍ କାହିଁ ବନ୍ଦ ହେଇକି ଜଣା ପଡ଼ୁନାହିଁ। ଆଗକୁ ଯିବା। ତ ଆକ୍ଚୁଆଲି କହିବାକୁ ଗଲେ ତ ଏଠି ଲାଇଟ୍ସ ଲାଗିଛି। ତ ଏଇ ଲାଇଟ୍ସ ମୋତେ ଲାଗୁଛି ଏଇଟା ରାତିରେ ଲାଇଟ୍ଟା ପଡ଼ିବ। ଏଠି ଦେଖନ୍ତୁ, ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ଗଣ୍ଡା ଟାଇପ୍ର। କ'ଣଟା ଏଇଟା କୁହନ୍ତୁ, ଆପଣମାନେ କୁହନ୍ତୁ, ଆକୁ କ'ଣ କୁହନ୍ତି? ତ ଏଇଟା ଖୋଲିବାର ପାଖାପାଖି ମୋତେ ଲାଗୁଛି 3 ଦିନ ହେଇସାରିଛି, 2 ଦିନ। ତ ଫାଷ୍ଟ ଦିନରେ 3 ତାରିଖ ଖୋଲିଥିଲା, 3 ତାରିଖ ପରେ 4, 5, ଆଜି ଯେଉଁ 5 ତାରିଖ ସୁଟିଂ କରୁଛୁ। ତ ଏଇଟା ଦେଖନ୍ତୁ କେତେ ବଡ଼ ଗଣ୍ଡାଟି ଏଇଟା, ଏକ ଶିଙ୍ଗିଆ ଗଣ୍ଡା, ଦୁଇ ଶିଙ୍ଗିଆ ଗଣ୍ଡା ଏଇଟା। ତ ଏଇଟା ଦେଖନ୍ତୁ ଭାଇ, ଏଇଟା ବହୁତ ବଡ଼ କରିଛି ଗଣ୍ଡାଟେ। ଦେଖନ୍ତୁ ଭାଇ, ଓ ତା ଆଖି, ଓ ପୁରା ଡରାନା, ପୁରା ବହୁତ ଡର ଲାଗୁଛି ଦେଖିଲାଠୁ। ଓହୋ, ଏଇଟା କ'ଣ ଆପଣମାନେ କୁହନ୍ତୁ? କଇଁଚ? କଇଁଚ ତ ନୁହେଁ, ଏଇଟା ଗୋଟେ ଜଙ୍ଗଲିଟା, ଗୋଟେ ଜଙ୍ଗଲି ପଶୁ। ଏଇଟା ହେଉଛି, ଏଇଟା ବି ଗୋଟେ ଟାଇପ୍ର ଗୋଟେ ଗଣ୍ଡା। କେତେ ବଡ଼ ଗଣ୍ଡାଟା ଦେଖନ୍ତୁ। ଓଏ ଓଏ ଓଏ, ଭଲ ଅଛି ଆକ୍ଚୁଆଲି, ଭଲ ଦେଖାଯାଉଛି। ତ ମୋତେ ଲାଗୁଛି ଲାଇଟ୍ ପଡ଼ିଲେ ଟିକେ ଆଉ ଟିକେ ବେଟର୍ ହେଇପାରନ୍ତା। ଦେଖନ୍ତା। ତ ଏଠି ଗୋଟେ କ'ଣ ଏଇଟା ରହିଛି, ଗୋଟେ ଜିରାଫ ଗୋଟେ, ଏଇଟା ଅଲଗା କଲର୍ ଅଛି। ତ ଆକ୍ଚୁଆଲି ମୋତେ ଲାଗୁଛି ଲାଇଟ୍ କାମ ବି କେତେ ହେଇନାହିଁ। ଏଠି ସବୁ ଲାଇଟ୍ ଲାଗିବାର ଅଛି। ହଁ, ଲାଇଟ୍ କାମ ଲାଗିଯାଇଛି। ରାତିରେ ଟିକେ ପଡ଼ିଲେ ଆଉ ମୋତେ ଲାଗୁଛି ରାତିରେ ଆଉ ଟିକେ ବେଟର୍ ଆସିବ ଭ୍ୟୁ ଦେଖିବା ପାଇଁକି। ଆଉ ଦିନ ବେଳା ତ ବହୁତ ଭଲ ଅଛି ଦେଖିବା ପାଇଁକି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏଇଟା ଗୋଟେ ହାତୀଟା ଗୋଟେ ଭାଇ। ଇଏ ଗଣ୍ଡା, ଏଇ ଗଣ୍ଡାଟା ବହୁତ କ୍ୟୁଟ୍ ହେଇଛି ଭାଇ। ବୁଢ଼ା ଗଣ୍ଡାଟା, ଟିକେ ଏଜ୍ ହେଇଯାଇଛି ମଉସାକୁ। ସେଇଟା ହେଇଛନ୍ତି। ଦେଖନ୍ତୁ ଭାଇ, ତା ଫେସ୍ଟା ଦେଖନ୍ତୁ। ଓହୋ, ଆର ଭାଇ କ'ଣ ଶୁଣ୍ଢ ତ ନାହିଁ, ଆସିକି ୱାର୍ଲଡର ଅଛି ଏଇଟା ଭାଇ। ଅରେଞ୍ଜ ଗ୍ରୀନ୍ ଟାଇପ୍ର ଛୋଟ ଛୁଆଟା ଅଛି। ଆଉ ସବୁ ଜିନିଷ ଲେଖା ହେଇଛି, ଟିକେ ପଢ଼ିବା କ'ଣ ଲେଖା ହେଇଛି। ପ୍ରାରମ୍ଭିକ ସିଟାସିରିୟସ୍ ଏକ ନୂଆ ଏକ ଶୁଆ ଭଳି ଦେଖାଯାଉଛି। ଓ, ଶୁଆ ଭଳି ଦେଖାଯାଉଛି ନା ଆକ୍ଚୁଆଲି। ବିଶାଳ ପକ୍ଷୀ ଭାଇ, ପକ୍ଷୀଟା ମୋତେ ଲାଗୁଛି ଏଇଟା ଉଡ଼ି ପାରିବ କି କେ ଜାଣେ, କିଏ ଜାଣେ। ଏଇଟା ଉଡ଼ି ପାରିବନି, ମୋତେ ଲାଗୁନି ଉଡ଼ି ପାରିବ ବୋଲି। ଏମିତି ଗୋଟେ ଆଉ କ'ଣ ତାକୁ କ'ଣ ଅଷ୍ଟ୍ରିଚ୍ ଭଳିଆ ଏମିତି ବୁଲୁଥିବ, ଓଟ ପକ୍ଷୀ ଭଳିଆ। ଆଉ ଏଠି ଓ ହୋ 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 ହୋ, ଏଇଟା ଭାଇ ଦେଖନ୍ତୁ, ଏଇଟା ଆକ୍ଚୁଆଲି ସେଇ ଟାଇପ୍ର କରିଛନ୍ତି ଯେ ଆଉ ଟିକେ ଡ୍ରୋନ୍ ଉପରୁ ଦେଖିଥିଲେ ଭ୍ୟୁ ହିସାବରେ ଭଲ ଦେଖାଯାଇଥାନ୍ତା। ଗୋଟେ ପାହାଡ଼ ଉପରେ ବସିଛୁ ନା। ଏଇଟା ତ ଉଡ଼ିବ, ଏଇଟା ଯଦି ନ ଉଡ଼ିବ ଭାଇ, ପଇସା ବସୁଲ ନୁହଁ। ଏଇପଟେ ଭାଇ ଦି ଭାଇ ଦେଖନ୍ତୁ କେତେ ଖୁଙ୍କାର ଅଛନ୍ତି। ଲାଗୁଛି ଦି ଭାଇ ଏଠି ଖେଳୁଛନ୍ତି ନା ଦୁଇ ଦୁଶ୍ମନ ଏଠି ଫାଇଟ୍ କରୁଛନ୍ତି। ଆଲ ଲ ଲ, ଲେମୁର ଏଇଟା ଗୋଟେ। ଏଇଟା ତ ଆକ୍ଚୁଆଲି ଦେଖିଛି କାର୍ଟୁନ୍ ମୁଭି ମାନେ, ଆପଣମାନେ ଦେଖୁଛନ୍ତି, କାର୍ଟୁନ୍ ମୁଭି ଦେଖିଥିବେ ତ ଏଇ ଟାଇପ୍ର ପ୍ରାୟ ଦେଖିଥିବେ ନା, ଡିସ୍କଭରି ଚ୍ୟାନେଲ୍ ବି ପ୍ରାୟ ଥାଆନ୍ତି। ଇଏ ଦେଖନ୍ତୁ ତାଙ୍କ ଫେସ୍। ତ ଏଠି ତ ଭାଇ ଦି ଭାଇ ଝଗଡ଼ା ଚାଲିଛନ୍ତି ତାଙ୍କର। ଆଗକୁ ଯିବା ଭାଇ, ଆଗକୁ ଆଉ କ'ଣ କ'ଣ ଅଛି ଆପଣ ଦେଖେଇ ଦେଉଛି। ଏପଟ ସାଇଡ଼୍ରେ ଭାଇ ଆଉ ଗୋଟେ ଦେଖନ୍ତୁ ଭାଇ, ଘାସ ଖାଉଛି। ଏଇଟା ଗୋଟେ ହେଉଛି କଣ୍ଡା, ତା ନାଁ ଲେଖା ହେଇଛି ଏଠି। ଓକେ, ଏଇଟା ଭାଇ ଦେଖନ୍ତୁ, ଏଇ ଯେଉଁ ରାଇନୋସରଟା ଅଛି ନା ତାଙ୍କ ପ୍ରଜାତିର, ତାଙ୍କର ଦେଖନ୍ତୁ ପିଠି ଉପରେ ଗୋଟେ ଗୋଟେ ଫୁଲ ଫୁଟିଛି। ଓ ଭାଇ, ଏଇଟା ଦେଖନ୍ତୁ ଭାଇ, ଏଇଟା ତ ମସ୍ତ ଲାଗୁଛି। ତ ଏଠି ଗୋଟେ ଆଉ ଗୋଟେ ଦୁଇଟି। ତ କମେଣ୍ଟ କରନ୍ତୁ ଆଉ ଯେତିକି ବି ଆପଣମାନେ ଦେଖିଲେ, ତ ସବୁଠାରୁ ବେଷ୍ଟ ଡାଇନୋସର କେଉଁଟା ଥିଲା ଜୁରାସିକ୍ ୱାର୍ଲଡ। ଏଇଟା ହେଉଛି ଭୁବନେଶ୍ୱରର, ବହୁତ ସୁନ୍ଦର ହେଇଛି ଭାଇ। ସେଠି ଝରଣା ପାଣି ବାହାରିଲାଣି। ଏଇଟା ଭାଇ ସବୁଠାରୁ ବଡ଼ ଡାଇନୋସରଟା, ତାର ବେକଟା ବହୁତ ଲମ୍ବା ଅଛି। ଏଇଠି ଲେଖା ହେଇଛି ଜୁରାସିକ୍ ଯୁଗର ବୃହତ ଜୀବ, 150 ନିୟୁତ ବର୍ଷରୁ ଅଧିକ ସମୟ ପୂର୍ବରୁ ହେଇଥିଲେ। ହଉ, ଏଇଟା ତ ଭାଇ କେତେ ବଡ଼ ତାର ମୁଣ୍ଡଟା, ବେକଟା ପଡ଼ିଲେ ରାତି ପାଇଯିବ। ଏଇଟା ଭାଇ କ'ଣ ଗେଣ୍ଡା ଭଳିଆ ତା ମୁଣ୍ଡ? ନାଇଁ, ଗେଣ୍ଡା ନୁହଁ, ଏଇଟା ଗୋଟେ ଉପରେ ଗୋଟେ ଝିଟି ଟାଇପ୍ର ତାର ଗୋଟେ କ'ଣ ସିଲ୍ଟା ଅଛି ବୋଧେ। ନା, ଏଇଟା ତ ଭଲ ଦେଖାଯାଉଛି, ସ୍କୁଲ ଦେଖାଯାଉଛି, ଶୋଇଛି ପୁରା ଆରାମସେ। ଦେଖ ତା ଫେସ୍ ଟିକେ। ହଁ, ଏଇଟା କୁହାଗଲା। ଓ ଭାଇ, ଏଇଟା ତ ଆପଣ ଦେଖିନଥିଲେ, ଏଇଟା ଦେଖିଦିଅନ୍ତୁ। ସେମ୍ କ୍ୟାଟେଗୋରୀରେ ଭଲ ଅଛି, ବେଟର୍ ଅଛି। ଆଉ ଏଇଟା ତ ବିଛା ଭାଇ, ବିଛା କେଡ଼େ ବଡ଼ କଙ୍କଡ଼ା ବିଛା ଦେଖୁଛ? ଓ ସତରେ ଯଦି ଏମିତି ଗୋଟେ ସତ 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 ଯଦି ଆପଣ ଆଗକୁ ଗୋଟେ ଏତେ ବଡ଼ କଙ୍କଡ଼ା ବିଛା ଆସିବେ, ତ ଆପଣମାନେ କ'ଣ କରିବେ? ତାକୁ ମାରିବେ ନା ଦୌଡ଼ି ପଳେଇବେ? ବାଘ ସଇଲା, ସଇଲା ଭାଇ, କଙ୍କି ବି ସରିଗଲା। କେଡ଼େ ବଡ଼ ଏଇଟା ହେଉଛି ପ୍ରପର୍, ଆପଣ ଦେଖିଦେଲେ ପୁରା ଭ୍ୟୁଟା। ତ ଭାଇ, ଓଭରଅଲ୍ ବୁଲିଦେଲି ପୁରା ଜୁରାସିକ୍ ପାର୍କଟା। ତ ଆପଣମାନେ ଦେଖିଲେ ଜୁରାସିକ୍ ଯେଉଁ ପାର୍କ ଆମର ହେଇଛି ଭୁବନେଶ୍ୱରରେ, ସାଇନ୍ସ ରିଜନାଲ୍ ପାର୍କ ଯେଉଁଟା ଅଛି ଭୁବନେଶ୍ୱରରେ, ସେଠି ବହୁତ ଭଲ କରିଛନ୍ତି। ଆପଣମାନେ ଆସନ୍ତୁ, ଫ୍ୟାମିଲି ସହିତ ବୁଲି ଯାଆନ୍ତୁ। ତ ମୁଁ ଏକା ଏକା ବୁଲୁଛି। ମୋତେ ଲାଗୁଛି ଆଜି 2 ଦିନ ଖଣ୍ଡେ ହେଇଛି ଖୋଲିବାର। ତ 2 ଦିନ ଭିତରେ ଲୋକ ଅଧିକ ଲୋକ ଜାଣିନାହାନ୍ତି ସାୟଦ ଏଇଟା ଖୋଲି ଯାଇଛି, ଆଉ ଏଇଟା ପବ୍ଲିସିଟି ବି ଅଧିକ ହେଇନାହିଁ। ତ ମୁଁ ଆପଣମାନେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଆସନ୍ତୁ, ଦେଖନ୍ତୁ ଭାଇ, ଫ୍ୟାମିଲି ସହିତ ଆସନ୍ତୁ, ଛୋଟ ଛୋଟ ଛୁଆଙ୍କୁ ନେଇକି ଆସନ୍ତୁ। ଆଉ ଛୁଆମାନେ ବହୁତ ଏଠି ଏନ୍ଜୟ କରିବେ ଲାଗୁଛି ଦେଖିବା ପାଇଁ। ଆଉ ଆର ପ୍ରାଇସ୍ ଟିକେଟ୍ ହେଉଛି କି ଏଣ୍ଟ୍ରି ଫିସ୍, ଏଣ୍ଟ୍ରି ଆପଣ ଯେତେ କରିବେ ଆପଣ 30 ଟଙ୍କା ପଡ଼ିବ। ଆଉ ଏଇ ଯେଉଁ ପାର୍କ ଭ୍ୟୁ ପାଇଁ ଆପଣ 20 ଟଙ୍କା, ମାତ୍ର 50 ଟଙ୍କା ଦେବାକୁ ପଡ଼େ। ଟୋଟାଲି 50 ଟଙ୍କା ଦେଇକି ଏଇ ଯେଉଁ ପାର୍କଟା ଆପଣ ମାନେ ବୁଲିପାରିବେ। ତ ଭାଇ, ସାଇନ୍ସ ସେଣ୍ଟର ଆସିଲା ପୂର୍ବରୁ ତ ପ୍ରଥମେ ଆପଣ ଏଇଟା ହେଉଛି ଗେଟ୍ଟା। ତ ଗେଟ୍ ପାଖରେ ହେଉଛି ଟିକେଟ୍ କାଉଣ୍ଟର। ତ ଫାଷ୍ଟ ଆପଣ ଟିକେଟ୍ କାଉଣ୍ଟର କରିବ, ଏଣ୍ଟ୍ରି ଫିସ୍ ଆପଣଙ୍କୁ ପଡ଼ିଯିବ 30 ଟଙ୍କା। ତା ସହିତ ଆପଣଙ୍କୁ ଯେଉଁ ପାର୍କ ଯେଉଁ ବୁଲିବେ, ଡାଇନୋସର ପାର୍କ, ତା ପାଇଁ 20 ଟଙ୍କା, ମାତ୍ର 50 ଟଙ୍କା ଦେଇକି ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଚେକଅପ୍ ଏଇଠି ହେବ, ସେ ଚେକ୍ କରିବେ। ଦେନ୍ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଭିତରକୁ ଯିବେ, ପୁରା ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍ ଯିବେ, ଆପଣଙ୍କୁ ମିଳିଯିବ ଡାଇନୋସର ଲାଇଭ୍ ପାର୍କ। ତ ଭାଇ, 50 ଟଙ୍କା ଦେଇ ସାରିଲା ପରେ ଗୋଟେ ଘଣ୍ଟା ବୁଲିଲି, ସାୟଦ ଅଧଘଣ୍ଟା ଖଣ୍ଡେ ବୁଲାବୁଲି ପରେ ତ ଆଉ 40 ଟଙ୍କା ଟିକେଟ୍ କଲି। ତ ଆଉ 40 ଟଙ୍କା ଟିକେଟ୍ କଲି, ସେଇଟା ହେଉଛି ରାତିର ଲାଇଟ୍ ଶୋ ପାଇଁ ସେଇ ଡାଇନୋସର ପାର୍କରେ। ତ 40 ଟଙ୍କା ଟିକେଟ୍ରେ ଆପଣ ଦେଖିପାରିବେ ଲାଇଟ୍ ଶୋ। ତାହେଲେ ଆଉ ଥରେ ଯିବା ଭାଇ, ଆଉ ଗୋଟେ ସଟ୍ ଦେଖି ଆସିବା। ତ ଗୋଟେ ରାଉଣ୍ଡ ମାରିକି ଆସିଲା ପରେ ଏବେ ରାତି ପାଖାପାଖି, ସନ୍ଧ୍ୟା ପାଖାପାଖି 6:30। ସେତେବେଳେ କିଛି ଲୋକ ନଥିଲେ। ଏବେ ତାଙ୍କୁ ଲାଇଟ୍ ଶୋ ଦେଖିବା ପାଇଁକି ବହୁତ ସାରା ଲୋକ ଆସିଗଲେଣି ଫ୍ୟାମିଲିଙ୍କ ସହିତ, ସମ୍ପୂର୍ଣ୍ଣ ପରିବାର ସହିତ। ଆଉ କେତେ ଲୋକ ଆସୁ ବି ଛନ୍ତି। ତ ମ୍ୟୁଜିକ୍ ବାଜିଲାଣି, ଭିତରୁ ଯିବା ଭାଇ, ଦେଖିବା ଏଣ୍ଟ୍ରିଟା। ହଁ ଭାଇ, ଗୋଟେ ଗୋଟେ ଲୋକଙ୍କ ଲାଇନ୍ କରି ଏଣ୍ଟ୍ରି କଲେ। କୋଉଠି? ଓ ଭାଇ, ଏଇଟା ହେଉଛି ଦାନବ କଙ୍କି। ଓ
ଗ୍ୟାସର ଦୁନିଆକୁ
ତ ଭାଇ, ଏଇ ଟାଇପ୍ର ଦେଖ କି ଆପଣମାନଙ୍କୁ ଭଏସ୍ ଓଭର ମିଳିବ ବ୍ୟାକଗ୍ରାଉଣ୍ଡରେ। ସେ ଗୋଟେ ବିଛା ଗୋଟେ ଦେଖେଇଲେ, ବିଛା ସେପଟେ ସରିଲା ପରେ ଆଗରେ ଭାଇ ଗୋଟେ ଗଣ୍ଡାଟି। ସବୁ ତାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି କହୁଛନ୍ତି, କୋଉଠୁ କୋଉଠୁ ଆସିଲେ ଆଉ ଭାଇ ତାଙ୍କ ନାଁ କ'ଣ।
ଏମାନଙ୍କ ମଧ୍ୟରୁ କେତେକ ଜୀବ ଛାତିରେ ଭରା ଦେଇ ଘୁଷୁରି ଘୁଷୁରି ଚାଲୁଥିଲେ। ସରୀସୃପ ଏମାନେ।
ଏହି କାଳର ଏକ ଆଦିମ ଜୀବ ସିନୋଗ୍ନେଥସକୁ ଦେଖନ୍ତୁ।
ସିଗ୍ନୋସ୍ନେଥ।
ହେଟା ବାଘ ଆକୃତିର ଏହି ଜୀବର କୁକୁର ଭଳି ଖପୁରୀ ଓ ଦାନ୍ତମାନ ଥିଲା।
ଓ, କୁକୁର ଭଳି ଦାନ୍ତ ଭାଇ ଦେଖୁଛ।
ଗ୍ୟାସର ଦୁନିଆକୁ
ତ ଭାଇ, ଏଇ ଟାଇପ୍ର ଦେଖ କି ଆପଣମାନଙ୍କୁ ଭଏସ୍ ଓଭର ମିଳିବ ବ୍ୟାକଗ୍ରାଉଣ୍ଡରେ। ସେ ଗୋଟେ ବିଛା ଗୋଟେ ଦେଖେଇଲେ। ବିଛା ସେପଟେ ସରିଲା ପରେ ଆଗରେ ଭାଇ ଗୋଟେ ଗଣ୍ଡାଟି। ସବୁ ତାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି କହୁଛନ୍ତି, କୋଉଠୁ କୋଉଠୁ ଆସିଲେ ଆଉ ଭାଇ ତାଙ୍କ ନାଁ କ'ଣ।
ଏମାନଙ୍କ ମଧ୍ୟରୁ କେତେକ ଜୀବ ଛାତିରେ ଭରା ଦେଇ ଘୁଷୁରି ଘୁଷୁରି ଚାଲୁଥିଲେ। ସରୀସୃପ ଏମାନେ।
ଏହି କାଳର ଏକ ଆଦିମ ଜୀବ ସିନୋଗ୍ନେଥସକୁ ଦେଖନ୍ତୁ।
ସିଗ୍ନୋସ୍ନେଥ।
ହେଟା ବାଘ ଆକୃତିର ଏହି ଜୀବର କୁକୁର ଭଳି ଖପୁରୀ ଓ ଦାନ୍ତମାନ ଥିଲା।
ଓ, କୁକୁର ଭଳି ଦାନ୍ତ ଭାଇ ଦେଖୁଛ।
ଇଏ ହେଉଛି ଏକ ମାଂସାହାରୀ ସରୀସୃପ ଡାଇମେଟ୍ରୋଡନ୍। ଏହାର ପିଠିରେ ବୋଇତର ପାଲ ଭଳି ଏକ ଅଙ୍ଗ ଥିଲା, ଯାହା ସମ୍ଭବତଃ ଶରୀରର ତାପମାତ୍ରା ନିୟନ୍ତ୍ରଣ କରୁଥିଲା।
ଭାଇ, ସାଉଣ୍ଡ କରୁଛି, ବଢ଼ିଆ ଅଛି।
ଏହାର ଓଜନ ଥିଲା 70ରୁ 80 ଟନ୍, ଯାହା ହାତୀଠାରୁ ମଧ୍ୟ ଅଧିକ।
ଭାଇ, ଲୋକ ସବୁ ଫଟୋ ଉଠଉଛନ୍ତି। ସାଉଣ୍ଡ ଦେଖିପାରୁଛ, ଗର୍ଜନ କରୁଛି ଡାଇନୋସରର। 70ରୁ 80 କୁଇଣ୍ଟାଲ ନା କେତେ କହିଲେ ଗୋଟେ। ଆଉ ନେକ୍ସଟ ଦେଖିବା ଭାଇ, ଏଇଟା ଲାଇଟ୍ ପଡ଼ିଗଲା। ଗୋଟେ ଗୋଟେ ଲାଇଟ୍ ପଡ଼ୁଛି, ତ ଲାଇଟ୍ ସହିତ ତା ଡିଟେଲିଂ କହୁଛନ୍ତି।
କରିଥୋସରସ୍।
କରି
ଏହାର ମୁଣ୍ଡରେ ଶିରସ୍ତ୍ରାଣ ସଦୃଶ ହାଡ଼ର ଖୋଳପା ଥିଲା, ଯାହାର ଅଗ୍ରଭାଗ ସମ୍ଭବତଃ ସ୍ୱର ସୃଷ୍ଟି କରିବାରେ ସାହାଯ୍ୟ କରୁଥିଲା।
ଡର ଲାଗୁଛି। ତ ଲୋକମାନେ ଦେଖନ୍ତୁ, ବହୁତ ସାରା ଫୁଲ ହେଇଛନ୍ତି ଦେଖିବାକୁ ଗଲେ। ବୋବଉଛି ଭାଇ। ଭାଇ, ନେକ୍ସଟ କହିଲା ପରେ ଆମେ ହଁ ଏଇଟା ଗୋଟେ ଦେଖିବା ଏଇଟା।
ସ୍କେଲିଡୋସରସ୍ ଜୀବକୁ ଦେଖନ୍ତୁ। ଏହାର ପିଠିରେ ସାତ ଧାଡ଼ି ଧାରୁଆ କଣ୍ଟା ସଦୃଶ ଅଙ୍ଗ ଥିଲା।
ଆ ଭିତରେ କିଛି କୁହ ଭାଇ ଡିଟେଲ୍ସ। ଖାଲି ମୁଣ୍ଡଟା ହଲଉଛି ଖାଲି। ଓ, ନାଞ୍ଜ ବି ହଲଉଛି ଏପଟେ। ଲୋକମାନେ ଭାଇ ବହୁତ ସାରା ଏଠି ଫଟୋ ଉଠୁଛନ୍ତି ଲୋକ ଭାଇ, ଭିଡ଼ ଦେଖ ଭାଇ।
ଇଏ ହେଉଛି ଏଙ୍କାଇଲୋସରସ୍। ଏହି ଜୀବର ପିଠିରେ ଶକ୍ତ ହାଡ଼ୁଆ ଆବରଣ ଥିଲା, ଯାହାକୁ କୌଣସି ମାଂସାଶୀ ଜୀବ କାମୁଡ଼ି ପାରୁନଥିଲେ। ଏହାର ଲାଞ୍ଜର ଅଗ୍ରଭାଗରେ ଥିବା ଓଜନିଆ ପିଣ୍ଡରେ ଶତ୍ରୁକୁ ଗଦା ଭଳି ପ୍ରହାର କରିପାରୁଥିଲା।
ଜୀବର ବତକ ଥଣ୍ଟ ଭଳି ପାଟିଟିଏ ଥିଲା।
ଏହାର ବକ୍ରାକାର ପିଠିରେ ତ୍ରିଭୁଜାକାର ପ୍ଲେଟ୍ ସଦୃଶ ଦୁଇ ଧାଡ଼ି ଅଙ୍ଗ ଓ ଆକ୍ରମଣ ନିମନ୍ତେ ଲାଞ୍ଜର ଅଗ୍ରଭାଗରେ ସୁତୀକ୍ଷ୍ଣ କଣ୍ଟାମାନ ଥିଲା।
ଅଧିକାଂଶ ଡାଇନୋସର ମନ୍ଥରଗାମୀ ହୋଇଥିବା ବେଳେ ଭେଲୋସିରାପ୍ଟର ଜୀବଟି କିନ୍ତୁ ଦ୍ରୁତ ବେଗରେ ଦୌଡ଼ି ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରୁଥିଲା।
ଏଇପଟେ ଭାଇ ଛୋଟ ଡାଇନୋସର। ଏଠି ଭାଇ ବଡ଼ ଡାଇନୋସର। ଓହୋ।
ପ୍ୟାକିସେଫାଲୋସରସ୍। ଏହି ଜୀବଟି ଆକ୍ରମଣ ଓ ଆତ୍ମରକ୍ଷା ନିମନ୍ତେ ନିଜର ହାଡ଼ୁଆ ଶିରକୁ ମୁଣ୍ଡିଆ ମାରିବାରେ ବ୍ୟବହାର କରୁଥିଲା।
କେତେକ ଡାଇନୋସର ପୃଥିବୀର ମାଧ୍ୟାକର୍ଷଣ ବନ୍ଧନ ଅତିକ୍ରମ କରି ପବନରେ ଭାସିବା ଆରମ୍ଭ କଲେ। ଏଇମାନଙ୍କୁ ଟେରୋସରସ୍ କୁହାଗଲା।
ଏଇପଟା ଏଇଟା। ହଁ ଭାଇ, ଆକୁ କ'ଣ କହୁଛି?
ଏହିଭଳି ଏକ ଦନ୍ତ ଓ ପୁଚ୍ଛ ବିହୀନ ବିଶାଳକାୟ ଜୀବ ଟେରାନୋଡନକୁ ଦେଖନ୍ତୁ।
ପ୍ରାଣୀ ଆତଙ୍କ ବଗ ନାମରେ ପରିଚିତ ଡାୟଟ୍ରେମା ଜୀବକୁ ଦେଖନ୍ତୁ। ଏହି ବିଶାଳକାୟ ମାଂସାଶୀ ଜୀବ ଦ୍ରୁତ ଗତିରେ ଦୌଡ଼ି ଶିକାର ଉପରକୁ ଝାମ୍ପ ମାରୁଥିଲା।
ଶୁଆ ପରି ଦିଶୁଥିବା ଡାଇନୋସର।
ଥଣ୍ଟ ଭଳି ଏହାର ଥିଲା ଏକ ଦନ୍ତବିହୀନ ପାଟି।
ଲୋ ମା ଲୋ, ଡର ଲାଗିଲା।
ସବୁ ମନେ ରଖୁତା।
ସମୟ ଗଡ଼ି ଚାଲିଲା। ନିୟୁତ ନିୟୁତ ବର୍ଷ। ଶାବକମାନଙ୍କୁ ଜନ୍ମ ତଥା କ୍ଷୀରଦାନ କରିପାରୁଥିବା ସ୍ତନ୍ୟପାୟୀ ପ୍ରାଣୀମାନେ କ୍ରମେ କ୍ରମେ ଜନ୍ମ ନେଲେ। ସେମାନେ ସେକାଳର ବୃହଦାକାୟ ଡାଇନୋସରମାନଙ୍କ ଠାରୁ ନିଜକୁ ରକ୍ଷା କରି ଲୁଚି ଛପି ବଞ୍ଚିବାକୁ ଲାଗିଲେ। ଏମାନେ ହିଁ ପୃଥିବୀରେ ତିଷ୍ଠି ରହିଥିବା ସବୁଠାରୁ ସଫଳ ମେରୁଦଣ୍ଡୀ ପ୍ରାଣୀ। ଆପଣଙ୍କୁ ସ୍ୱାଗତ କରୁଛି। ଏହା ଥିଲା ଏବେକାର ଆର୍ମାଡିଲୋ ଜୀବର ପୂର୍ବଜ।
ଓ, ସେଇଟା ମୁଣ୍ଡ ହଲେଇକି ସ୍ୱାଗତ କରୁଛି ଆମକୁ।
ଏଠି ମୁଣ୍ଡ ହଲଉ।
ମୋରେନିଥେରିୟମ ନାମକ ଏକ ଓଜନ ପାଦ ବିଶିଷ୍ଟ ସ୍ତନ୍ୟପାୟୀ ପ୍ରାଣୀକୁ ଦେଖନ୍ତୁ। ଏହା ଥିଲା ହାତୀମାନଙ୍କର ପୂର୍ବଜ। ମାତ୍ର ଏହାର କୌଣସି ଶୁଣ୍ଢ ନଥିଲା।
ଓ, ହାତୀମାନଙ୍କ ପୂର୍ବଜ।
ପୃଥିବୀର ଅଧିକାଂଶ ଅଞ୍ଚଳ ବରଫ ଓ ତୁଷାରରେ ଢାଙ୍କି ହେଇଗଲା। ଇତିହାସରେ ଏହି ସମୟକୁ ତୁଷାର ଯୁଗ କୁହାଯାଏ। ପ୍ରଚଣ୍ଡ ଶୀତ ସହି ନପାରି ଅନେକ ଜୀବ ମୃତ୍ୟୁବରଣ କଲେ।
ଇଏ ହେଉଛି
ଏହି କାଳର ଅନ୍ୟ ଏକ ବିଚିତ୍ର ଜୀବ କସ୍ତୁରୀ ବୃଷ କିମ୍ବା ମସ୍କ ଅକ୍ସକୁ ଦେଖନ୍ତୁ। ଏହାର ମୁଖମଣ୍ଡଳରେ ସୁଗନ୍ଧି କସ୍ତୁରୀର ଗ୍ରନ୍ଥିମାନ ଥିଲା।
ବାଜିବ, ବାଜିବ।
ପଡ଼ିଗଲା, ବୁଝିଲେନି? ତାପରେ ତାର ସବୁ ମାଂସ ସେଇ ଜୁରାସିକ୍ ଏରାରେ ହେଲାନି, ଏଠି ପଡ଼ିଗଲା। ତାପରେ ଧୀରେ ଧୀରେ କ'ଣ ହେଲା ନା, ତା ଦେହର ସବୁ ରକ୍ତ ମାଂସ ଗୁଡ଼ାକ ଡିକମ୍ପୋଜ ହେଇଗଲା, ମିଶିଗଲା ମାଟିରେ। ଆଉ କ'ଣ ରହିଗଲା? ଖାଲି ହାଡ଼ ରହିଲା। ସେ ହାଡ଼ ଗୁଡ଼ାକ ଉପରେ ଧୀରେ ଧୀରେ ବାଲି ମାଟି ପଡ଼ିଲା, ବୁଝିଲେନି? ଏମିତି ଧୀରେ ଧୀରେ ବାଲି ମାଟି ପଡ଼ି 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 ସେ ସ୍କେଲିଟନ୍ ହେଇକି ପୋତି ହେଇଗଲା। ତାପରେ ଇଏ ସାଇଣ୍ଟିଷ୍ଟ ଯାଇଥିଲେ ସେ ଜଙ୍ଗଲକୁ। ଜଙ୍ଗଲରେ କ'ଣ ହେଲା ନା, ବର୍ଷା ପବନ ହେଇକି ମାଟି ଗୁଡ଼ା ଧୋଇଗଲା। ଧୋଇଗଲା ବେଳକୁ ଦେଖିଲାକୁ ତା ସ୍କେଲିଟନ୍ଟା କିଛି ବଦଳିନି, ତା ସ୍କେଲିଟନ୍ଟା ଅଛି। ତାପରେ ତା ମୁଣ୍ଡ ହାଡ଼ ସବୁ ଆଣିକି ଏଇଠି ମାଇକ୍ରୋସ୍କୋପରେ ଟେଷ୍ଟ କରୁଛନ୍ତି। ହେଁ ନା, ସେ ସେଇଠି ପଡ଼ିଗଲା, ଆମେ ଖାଇବାକୁ ନ ପାଇକି ଜଙ୍ଗଲ ଭିତରେ ସେମିତି ପଡ଼ିଗଲା। ପଡ଼ିଗଲା ପରେ ମରିଗଲା, ତାପରେ ସ୍କେଲିଟନ୍ ହେଇଗଲା।
ତ ଫାଇନାଲି ସରିଗଲା ଲାଇଟ୍ ଶୋ। 20 ମିନିଟ୍ ସମୟ ଦେଖିଲି ଭାଇ, ବହୁତ ଭଲ ଥିଲା ମୋର ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ଆସିଲି ଭୁବନେଶ୍ୱର ଆମର କ'ଣ ସାଇନ୍ସ ପାର୍କ। ତ ଏଠି ଆମର ଅଛି ଡାଇନୋସର ପାର୍କ ଗୋଟେ ଅଛି, ତ ଏଠି ଆପଣ ଦେଖିପାରିବେ। ତ ସେଠି ଆପଣଙ୍କୁ ଟିକେଟ୍ ଦିନବେଳା ଆପଣ ଆସିଲେ 20 ଟଙ୍କା ଆଉ ଏଣ୍ଟ୍ରି ଫିସ୍ 30 ଟଙ୍କା, 50 ଟଙ୍କା। ଆଉ ଯଦି ସନ୍ଧ୍ୟାବେଳେ ଆସୁଛନ୍ତି ଲାଇଟ୍ ଶୋ ଦେଖିବା ପାଇଁକି, ତ ତା ପାଇଁ ଏକ୍ସଟ୍ରା ଆଉ 20 ଟଙ୍କା ପଡ଼ିବ। ମାନେ କି ଲାଇଟ୍ ଶୋ ପାଇଁ 20 ଟଙ୍କା, ଆଉ ଦିନରେ ଆସିଲେ ଆପଣଙ୍କୁ 20 ଟଙ୍କା ନାଇଁ, ଲାଇଟ୍ ଶୋରେ ଆପଣମାନଙ୍କୁ ଯେହେତୁ 40 ଟଙ୍କା, ଆଉ ଦିନବେଳା ଆପଣ ଆସିଲେ 20 ଟଙ୍କା, ଆଉ ଏଣ୍ଟ୍ରି ଫିସ୍ ହେଉଛି 30 ଟଙ୍କା। ଟୋଟାଲି 50 ଟଙ୍କା ଆପଣ ଦେଖିପାରିବେ। ଭାଇ, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଫ୍ୟାମିଲି ସହିତ ଆସନ୍ତୁ। ସବୁ ଲୋକ ଫ୍ୟାମିଲି ସହିତ ଆସି ଦେଖିବା ପାଇଁ ଆସିଥିଲେ, ଛୋଟ ଛୋଟ ଛୁଆ ଆସିଥିଲେ। ଭାଇ, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ହେଇଛି। ତ ଫାଇନାଲି ସରିଗଲା ଆମର ଦେଖିବାକୁ ଯାଇଥିଲି ଯେଉଁଟା ଆମ ଲାଇଟ୍ ଶୋ। 20 ଟଙ୍କାରେ ବହୁତ ସୁନ୍ଦର ଥିଲା ଭାଇ, ବହୁତ ଭଲ ଲାଗିଲା ଦେଖିବା ପାଇଁକି। ତ ଆପଣ ଯଦି ଦିନବେଳା ଆସୁଛନ୍ତି, ଆପଣ 20 ଟଙ୍କା ମିଳିବ ଟିକେଟ୍। ତ 20।